ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଜାଣିବା ଆଜିର ଖବର କ'ଣ ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ, 23 ତାରିଖରୁ ପ୍ରବଳ ବର୍ଷା ସମ୍ଭାବନା। ଦୁର୍ଗାପୂଜାରେ ଲେଜର ଲାଇଟ୍ ଓ ଫାୟାର ଗନ୍ ମନା, ପ୍ରଦର୍ଶନ କଲେ ହେବ କାର୍ଯ୍ୟାନୁଷ୍ଠାନ। ରତ୍ନଭଣ୍ଡାର ପ୍ରହସନ, 24 ତାରିଖ ସୁଦ୍ଧା ବୈଷୟିକ ସର୍ଭେ ଶେଷ କରିବାକୁ ଏଏସ୍ଆଇଙ୍କୁ ଅନୁରୋଧ କଲେ ଶ୍ରୀମନ୍ଦିର ପ୍ରଶାସକ। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରେ ହେବ ମେଡିକାଲ କଲେଜ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମହାଲିଙ୍ଗ। ସମ୍ବଲପୁର ହୀରାକୁଦ ଡ୍ୟାମ୍ରେ ରୁଲ୍ କଭର ହେବ ସଂଶୋଧନ, ଜଳ ସମ୍ପଦ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ବିଭିନ୍ନ ବ୍ୟାଙ୍କ ଆଗରେ ଭିଡ଼, 5000 ଟଙ୍କା ମିଳିବ ବୋଲି ଘରଦ୍ୱାର ଛାଡ଼ି ସକାଳ 5ଟାରେ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି ମହିଳା। ଆଜି ଜାତୀୟ ସିନେମା ଦିବସ, ବିଭିନ୍ନ ହଲ୍ରେ 99 ଟଙ୍କାରେ ମିଳିପାରେ ଟିକେଟ୍। ଏହି ଦିନ ଫ୍ରାନ୍ସରେ ପ୍ରଥମ କାନସ୍ ଫିଲ୍ମ ଫେଷ୍ଟିଭାଲ ହୋଇଥିଲା। କଟକ ବୁର୍ଲା ଭିସୁଟ ଛାତ୍ର ଚିନ୍ମୟୀ ମୃତ୍ୟୁ ମାମଲା, ସିବିଆଇ ହସ୍ତାନ୍ତର ଆବେଦନ ଉପରେ ରାଜ୍ୟ ସରକାରଙ୍କୁ ଉତ୍ତର ମାଗିଲା ହାଇକୋର୍ଟ। ବୌଦ୍ଧ ପରମ୍ପରା ଅନୁସାରେ ଜନ୍ମ ଅବସରରେ ମହାନଦୀ ମଝିରେ ଚାପ ଖେଳିଲେ ଭାଗବତ ଭଗବାନ। ରାଷ୍ଟ୍ରପତି ପୁରସ୍କାର ପାଇଲେ ବଳଙ୍ଗା ପଥର ଶିଳ୍ପୀ ଅକ୍ଷୟ ଓ ପୁଅ ଆଦିତ୍ୟ। କଟକ ବଡ଼ ମେଡିକାଲରେ ବଢ଼ିବ ସୁରକ୍ଷା ବ୍ୟବସ୍ଥା, ୱାର୍ଡରେ ସକାଳ ସନ୍ଧ୍ୟା 7:30ରୁ 9ଟା ସାକ୍ଷାତ। ରାଜଧାନୀରେ ବଢ଼ୁଛି ଧନୀ ସୌକିନ ଲୋକଙ୍କ ସଂଖ୍ୟା, ଖୋଲୁଛି କୁକୁର ବ୍ୟୁଟି ପାର୍ଲର, ସଜେଇ ହେଉଛନ୍ତି କୁକୁର ଓ ବିଲେଇ। ତିନି ସନ୍ତାନ ଥିବାରୁ ପଦ ହରାଇଲେ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ। ମୟୂରଭଞ୍ଜ କୁଲଡିହା ହାତୀ ଶିକାର ଘଟଣାରେ 5 ବନ କର୍ମଚାରୀ ଗିରଫ। ସୁନ୍ଦରଗଡ଼ ଭମସା ଦଲ୍ଲିପାଲିରେ ଏନ୍ସିଟିପି ପାଉଁଶ ପରିବହନ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଗୁଳିମାଡ଼। କଟକ ସାଲେପୁର ସପନପୁର ଗାଁରେ ସିରିଜ ଲୁଟ୍, ନିଘୋଡ଼ ନିଦରେ ପୁରା ଗାଁ ଗୋଟିଏ ରାତିରେ ଅନେକ ଘର ଲୁଟ୍ ହୋଇଗଲା। ଏମ୍ସ ଭୁବନେଶ୍ୱରରୁ ବାହାରିଲେ ଅଙ୍କିତା ପ୍ରଧାନ, ଭରତପୁର ଥାନାରେ ପୋଲିସର ମାଡ଼ ଅଭିଜ୍ଞତାର ବର୍ଣ୍ଣନା କଲେ। ପୁରୀ ଗୋପ ବରଗୋରଡ଼ାରେ ଦିଦିଙ୍କ ବାଟ ଘରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି ବୋଲି ଅଭିଯୋଗ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସ କର୍ମୀ ପୋଲିସ ଧସ୍ତାଧସ୍ତି, ଖାରବେଳନଗର ଥାନାକୁ ଏତଲା ଦେବାକୁ ଯାଇଥିବା ବେଳେ ରୋକିଥିଲା ପୋଲିସ। ଧାର୍ମିକ ପତାକା ଉପାଡ଼ିବାକୁ ନେଇ ସାମ୍ପ୍ରଦାୟିକ ଗୋଷ୍ଠୀ ସଂଘର୍ଷ, ଏହି ଘଟଣାରେ 4 ଜଣ ଗୁରୁତର ହୋଇ ମେଡିକାଲରେ। ରାୟଗଡ଼ାରେ ଜଣେ ବ୍ୟକ୍ତି ଗିରଫ ପ୍ରତିବାଦରେ ତାତିଲେ ଗ୍ରାମବାସୀ, କାଶୀପୁର ଥାନାରେ ପଶି କଲେ ଭଙ୍ଗାରୁଜା। ଢେଙ୍କାନାଳ ରାମକୃଷ୍ଣପୁର ଗାଁରେ ଝରକା ତାଡ଼ି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା, ପୋଲିସ ତଦନ୍ତ ଜାରି। ଅନୁଗୁଳ ବରିଷ୍ଠ ରାଜସ୍ୱ ସହାୟକ ଚାକିରିରୁ ବହିଷ୍କୃତ, ଭିଜିଲାନ୍ସ କୋର୍ଟ ଦ୍ୱାରା ଦୋଷୀ ହୋଇ ଜେଲଦଣ୍ଡ ଭୋଗିଥିଲେ। ମାଲକାନଗିରିରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଭୁବନେଶ୍ୱର ଚଳନ୍ତା କାରରୁ ନାଗ ଖସି ପଡ଼ିବା ପରେ ଉଦ୍ଧାର, ରବି ଟକିଜ ଛକରେ ଚାଞ୍ଚଲ୍ୟ। ଅଧିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ ଓଡ଼ିଆ ଏକ୍ସପ୍ରେସ୍।